ଦେଖନ୍ତୁ, ଏଇ ଯେଉଁ କୂପ, ଏ କୂପ ଭିତରୁ ପ୍ରଭୁଙ୍କର ଜଳ ହିଁ ଲାଗିବ ଅଧରପଣା ପାଇଁ। ଏ କୂପକୁ ଏଇ କାର୍ଯ୍ୟରେ ହିଁ ନିୟୋଜିତ କରାଯାଇଥାଏ। ଆଉ ଗୋଟେ କୂପ ଆପଣ ଦେଖିଥିଲେ, ପ୍ରଣିତା କୂପ, ଯେଉଁ କୂପରୁ ବା ଯାହାକୁ ସୁନା କୂଅ ବୋଲି ଆପଣ ଜାଣିଛନ୍ତି। ଆପଣ ଦେଖନ୍ତୁ, କେତେ ଆମେ ଭଗବାନଙ୍କ ପାଇଁ କେତେ କ'ଣ ସେବା କରିଛେ। ତାଙ୍କ ପାଇଁ ଟ୍ୟୁବୱେଲରୁ ପାଣି ଆସିବନି, ତାଙ୍କ ପାଇଁ ଏଯାବତ କୂଅ ଭିତରୁ ପାଣି ଆସିବ। ପୁଣି ମାଟି ପାତ୍ରରେ ପ୍ରଭୁଙ୍କର ଅଧରପଣା ପ୍ରସ୍ତୁତ ହେବ। କାହିଁକି ନା ଏଡ଼େ ବଡ଼ ରାଜା ଯିଏ, ଯାହାଙ୍କର ରତ୍ନଭଣ୍ଡାରରେ କୁଇଣ୍ଟାଲ କୁଇଣ୍ଟାଲ ସୁନା ଅଛି, କାଲି କେତେ ସୁନା ଠାକୁରଙ୍କ ପାଖରେ ଅଛି ଆପଣ ସମସ୍ତେ ଦେଖିଥିଲେ। ସିଏ ପୁଣି ସୁନାର ପାତ୍ରରେ ଗ୍ରହଣ କରିପାରିଲେନି, ମାଟି ପାତ୍ରରେ ଗ୍ରହଣ କଲେ। କାହିଁକି ନା ଆମ ସମାଜକୁ ଯଥା ଦେହେ ତଥା ଦେବ୍ୟ ନାଁରେ ଦେଖେଇ ଦେଲେ, ଚିହ୍ନେଇ ଦେଲେ, ମୁଁ ଏଯାବତ ମୋ ପରମ୍ପରାକୁ ଭୁଲିନି। ମାଟି ଉପରେ ଆମେ ଯେପର୍ଯ୍ୟନ୍ତ ଠିଆ ହେଇଥିବା ଆମେ ସୁରକ୍ଷିତ ଥିବା, ତେଣୁ ମାଟିକୁ ଭୁଲନା। ଦେଖନ୍ତୁ, ଏ କୂପ ଦଉଡ଼ି ପ୍ରସ୍ତୁତ ହେଇଛି, ପାଣିଆପଟ ସେବକମାନେ ପ୍ରସ୍ତୁତ ହେଇଛନ୍ତି, ଖାଲି ଅପେକ୍ଷା କରିଛନ୍ତି, ଆଉ କିଛି ସମୟ ନିର୍ଘଣ୍ଟକୁ ଅପେକ୍ଷା କରିଛନ୍ତି। ତାଙ୍କର ପ୍ରସ୍ତୁତିରେ ଆଉ କିଛି ମାତ୍ର ବାକି ରହିଯାଇଛି। ସମସ୍ତ ପ୍ରସ୍ତୁତି ପରେ ଏମାନେ ଜଳ ଗ୍ରହଣ କରିବେ। ଶୁଦ୍ଧ ମନରେ, ଶୁଦ୍ଧ ଚେତନା ଭିତରେ, ଶୁଦ୍ଧ ଶରୀରରେ ଏମାନେ ଅପେକ୍ଷା କରିଥାନ୍ତି, ମହାପ୍ରଭୁଙ୍କର ସେବା ଆମେ କରିବୁ, ପ୍ରତ୍ୟେକ ସମୟରେ ସେବା କରିବୁ। କାରଣ ଠାକୁରଙ୍କ ସେବା କରୁ କରୁ ହିଁ ତାଙ୍କର ସମୟ ସବୁ ସରିଯାଏ। କାରଣ ଇଏ ଠାକୁର କ'ଣ କରନ୍ତି ନା ଖାଇବେ, ହାତ ଧୋଇବେ, ହାତ ଶୁଖି ନଥିବ ପୁଣି ଆଉ ଥରେ ଖାଇବେ। ମା ଗୁଣ୍ଡିଚା, ସବୁ ମା ମାନେ ଚାହାନ୍ତି ପୁଅ ତାଙ୍କର ଖାଉ। ଇଏ ଖାଇବା ଠାକୁର, 56 ଭୋଗ ଖାଇବା ଠାକୁର। ଆପଣ ଦେଖନ୍ତୁ ତୁଳସୀ ଚଉରା, ଶ୍ରୀମନ୍ଦିର ପରମ୍ପରା ତୁଳସୀ ଚଉରା, ଯେଉଁ ତୁଳସୀ ଚଉରାକୁ ଧ୍ୟାନ କରିବା ପାଇଁ ସମସ୍ତ ଯୋଗୀ ଋଷିମାନେ ଜଗି ବସିଛନ୍ତି। ତୁଳସୀ ଚଉରା ପାଶେ ଜଗି ବସି ଧ୍ୟାଉଛନ୍ତି କେତେ ଯୋଗୀ, କେତେ ଯୋଗୀମାନେ, କେତେ ଋଷିମାନେ ତୁଳସୀ ଚଉରା ପାଖରେ ଧ୍ୟାନ କରନ୍ତି ପ୍ରଭୁ ଆପଣଙ୍କୁ। ତେଣୁ ଜଗତ ଜନାଥ ଯସ୍ଥିତ ଜାଗତ ଅତୀତ ବର୍ତ୍ତମାନ ଭବିଷ୍ୟତ, ଏ କାଳକୁ ତୁମେ ହିଁ ଆୟତ କର ବୋଲି। କାଳର ରଙ୍ଗ ହେଉଛି କଳା, ତେଣୁ ତୁମେ ଇଏ କଳା ରଙ୍ଗକୁ ଧାରଣ କରିଛ। ପୁଣି ତୁମେ ହେଉଛ କାଳୀ, ଯିଏ କାଳକୁ ଆୟତ କରନ୍ତି ସିଏ ହେଲେ କାଳୀ। ଆପଣ ହିଁ କାଳୀ। ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳିକା। ତେଣୁ ଦକ୍ଷିଣ ଦିଗର ପ୍ରତୀକ ହେଲେ କିଏ ନା ଦକ୍ଷିଣ ଦିଗର ପ୍ରତୀକ ହେଲେ, ଦକ୍ଷିଣ ଦିଗର ଦିଗପାଳ ହେଲେ ଯମ। ତେଣୁ ଯେଉଁ ଦକ୍ଷିଣ କାଳୀ ଯମଙ୍କର ଦର୍ପକୁ ଖଣ୍ଡନ କରନ୍ତି, ଆପଣ ହେଉଛନ୍ତି ଦକ୍ଷିଣ କାଳିକା। ସୁତରାଂ ଯମ ବାଧା ଶ୍ରୀକ୍ଷେତ୍ରରେ ଲାଗେ ନାହିଁ। ଗଙ୍ଗାୟାଞ୍ଚ ଜଳେ ମୁକ୍ତି, ବାରାଣାସ୍ୟାଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଆଉ କିଛି ସମୟ ପରେ ସେବକମାନେ, ପାଣିଆପଟ ସେବକମାନେ ଜଳ ଗ୍ରହଣ କରିଯିବେ, ତାଙ୍କର ପ୍ରସ୍ତୁତି ହେଇଗଲାଣି। ଆଉ ଆପଣ ଦେଖୁଛନ୍ତି ଏ ଯେଉଁ ପାତ୍ର, ଇଏ ହେଉଛି ରଥ ଉପରର ପାତ୍ର। କାରଣ ଏଇ ପାତ୍ରରେ ଜଳ ସମସ୍ତେ ଆସିକି ସେମାନେ ରଖିବେ, ସାଇତିବେ। ତାପରେ ସୁଆର ମହାସୁଆର ଏ ପାତ୍ରରୁ ଜଳ ନେଇକରି ତୁମ୍ବା ଭିତରେ ସେ ପଣାକୁ ପ୍ରସ୍ତୁତ କରିବେ।